ବନ୍ଧୁଗଣ, ଆଜି ରାତି 12ଟା ପରେ ହେବ ବଡ଼ ପରିବର୍ତ୍ତନ। ଆଜି ରାତିଠାରୁ ମା ଲକ୍ଷ୍ମୀ ଏହି ରାଶିଙ୍କ ଉପରେ ଅପାର କୃପା। ଏହି ରାଶି ମିଠା ବାଣ୍ଟିବାକୁ ହୋଇଯାଆନ୍ତୁ ପ୍ରସ୍ତୁତ। ମା ଲକ୍ଷ୍ମୀ ଏହି ରାଶିଙ୍କର ସବୁ ଦୁଃଖ କଷ୍ଟ ଦୂର କରିବେ। ମା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କ ଜୀବନରେ ଆସିବାକୁ ଯାଉଅଛି ଖୁସି ହିଁ ଖୁସି। ଏମାନଙ୍କ ଗୃହକୁ ମା ଲକ୍ଷ୍ମୀଙ୍କ ଆଗମନ ହେବାକୁ ଯାଉଅଛି, ଯାହାଦ୍ୱାରା ଏହି ରାଶିଙ୍କ ଜୀବନ ବଦଳିଯିବ। ଆସନ୍ତୁ ଜାଣିବା ସେହି ରାଶିଙ୍କ ବିଷୟରେ ବିସ୍ତାର ଭାବରେ। ବନ୍ଧୁଗଣ, ଭିଡ଼ିଓଟିକୁ ପୁରା ଦେଖିବେ। ମକର ରାଶି। ବନ୍ଧୁଗଣ, ଆପଣଙ୍କର କିସ୍ମତ ଚମକିବାକୁ ଯାଉଅଛି। ଘରେ ଖୁସିର ମାହୋଲ ହେବ। ମା ଲକ୍ଷ୍ମୀଙ୍କ କୃପାରୁ ପାରିବାରିକ ସମସ୍ୟା ଦୂର ହେବ। ଧନ ଲାଭ ହେବ। ଧାର୍ମିକ କାର୍ଯ୍ୟ ସମୟ ଅନୁଯାୟୀ ପୂରା ହେବ। ବନ୍ଧୁଗଣ, ମେଷ ରାଶି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ଦୁଇଗୁଣା ଉନ୍ନତି କରିବେ। ବେପାର କ୍ଷେତ୍ରରେ କରାଯାଇଥିବା ପ୍ରୟାସ ସଫଳ ହେବ। ଜୀବନସାଥୀଙ୍କ ତରଫରୁ ଖୁସି ଖବର ମିଳିବ। ସାମାଜିକ କ୍ଷେତ୍ରରେ ସଫଳତା ହାସଲ ହେବ। ବନ୍ଧୁଗଣ, ମିଥୁନ ରାଶି। ଧନର ଦେବୀ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅଧିକ ପ୍ରସନ୍ନ ଅଛନ୍ତି। ଆଗାମୀ ସମୟରେ ଧନଜନିତ ସମସ୍ୟା ଦୂର ହେବ। ଜୀବନରେ ସଫଳତା ହାସଲ କରିବେ। ଧନ କମାଇବାର ମାର୍ଗରେ ବାଧା ଦୂର ହେବ। ବନ୍ଧୁଗଣ, ତୁଳା ରାଶି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କ ଲଗାତାର କୃପା ଦୃଷ୍ଟି ରହିବ। ଅଟକିଥିବା କାମ ସଫଳତା ପୂର୍ବକ ପୂରା ହେବ। ପଇସା ଉଧାର ଦେଇଥିଲେ ଫେରି ପାଇବେ। ସବୁ କରଜରୁ ମୁକ୍ତି ପାଇବାରେ ସଫଳ ହେବେ। କୁମ୍ଭ ରାଶି। ଆପଣଙ୍କ ପାଇଁ ମା ଲକ୍ଷ୍ମୀଙ୍କ କୃପାରୁ ସବୁକିଛି ଭଲ ହେବାକୁ ଯାଉଅଛି। ଅଚାନକ ଧନ ଲାଭ ହେବ। ଆପଣଙ୍କ ଜୀବନରେ ଖୁସି ହିଁ ଖୁସି ଆସିବ। ଯେଉଁ କାମ ଆରମ୍ଭ କରିବେ, ସେଥିରେ ସଫଳତା ପାଇବେ। ବଡ଼ ଲୋକଙ୍କ ସହଯୋଗରେ କାମ ସହଜ ହେବ। କନ୍ୟା ରାଶି। ଆପଣଙ୍କ ଉପରେ ଧନର ଦେବୀ ମା ଲକ୍ଷ୍ମୀଙ୍କ କୃପା ଖାସ୍ ରହିବ। ଭାରି ଧନ ଲାଭ ହେବ। ବେପାରରେ ମନ ମୁତାବକ ପରିଣାମ ହାସଲ ହେବ। ଚାରିଆଡ଼ୁ ଲାଭ ହିଁ ଲାଭ ପ୍ରାପ୍ୟ ହେବ। ନୂଆ ଚାକିରି ମିଳିପାରେ। ବନ୍ଧୁଗଣ, ସିଂହ ରାଶି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ମନ ପ୍ରସନ୍ନ ରହିବ। ଚାକିରିରେ ପଦୋନ୍ନତି ହେବ। ଅଚାନକ ଧନ ଲାଭର ଯୋଗ ଅଛି। ବନ୍ଧୁଗଣ, ବୃଷ ରାଶି। ସମାଜରେ ମାନ ସମ୍ମାନ ବଢ଼ିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଆପଣଙ୍କ ଜୀବନରେ ଚାରିଆଡ଼ୁ ଧନର ଆଗମନ ହେବ। ସାମାଜିକ କ୍ଷେତ୍ରରେ ସଫଳତା ହେବ। ବିଦ୍ୟାର୍ଥୀଙ୍କୁ ଶିକ୍ଷା କ୍ଷେତ୍ରରେ ସଫଳତା ହାସଲ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିବେ, କାରଣ ଆମର ଭିଡ଼ିଓଟି ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
ଧନ୍ୟବାଦ।